ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ 4 ଦିନ ହେବ ଭୁବନେଶ୍ୱରରେ ଯେଉଁ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ନେଇ ଯେ ଦ୍ୱନ୍ଦ୍ୱ ଲାଗି ରହିଛି, ଏହାପରେ ବି ଏବେ ଆସିଛି ଏକ ଖବର, ଓଡ଼ିଶା ଫେରିନାହାନ୍ତି ବାବୁସାନ, ଏବେ ଗଲେ କୁଆଡ଼େ? ଚେନ୍ନାଇରୁ ଫେରିଲା ଫିଲ୍ମ ଦମନ ଟିମ୍ କିନ୍ତୁ ଆସିଛନ୍ତି, କିନ୍ତୁ ବାବୁସାନ ରାତି 10ଟାରେ ଥିଲେ ହୋଟେଲରେ, କିନ୍ତୁ ଛାଡ଼ିଛନ୍ତି ମଧ୍ୟ ଏହି ସମୟରେ, ହେଲେ ଗଲେ କୁଆଡ଼େ? ଏହା ହେଉଛି ପ୍ରଶ୍ନ। ଅଲିଉଡ଼ ଅଭିନେତା ବାବୁସାନ ମହାନ୍ତି ଏବଂ ତାଙ୍କ ପତ୍ନୀ କଳହକୁ ନେଇ ଏବେ ଯେଉଁ ଚର୍ଚ୍ଚା ଜାରି ରହିଛି, ବାବୁସାନ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ଏବେ ମଧ୍ୟ ପ୍ରଶ୍ନ ଉଠୁଛି। ଏହି ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଚେନ୍ନାଇରୁ ଦମନ ଫିଲ୍ମର ଟିମ୍ ଓଡ଼ିଶା ଫେରିଲେଣି, ହେଲେ ବାବୁସାନ ଏପର୍ଯ୍ୟନ୍ତ ଗଲେ କୁଆଡ଼େ? ଏପଟେ ପ୍ରକୃତି ମିଶ୍ରଙ୍କ ସାରା ପରିବାର ଅପେକ୍ଷା କରିଛନ୍ତି ବାବୁସାନଙ୍କୁ ବନେଇବେ ଜଇଁ। ଏବେ 24 ତାରିଖ ରାତି 10ଟାରେ ବାବୁସାନ ହୋଟେଲ ଛାଡ଼ିଥିଲେ, ଟିମ୍ ପକ୍ଷରୁ ସୂଚନା ମିଳିଛି। ଫେରିବା ପାଇଁ ଟିକେଟ୍ ହୋଇଥିଲା, କିନ୍ତୁ ବାବୁସାନ ଆସିନଥିଲେ କାହିଁକି? ଏହାକୁ ନେଇ ଏବେ ଚର୍ଚ୍ଚାରେ ରହିଛି। ଏହା ସହ ଦମନ ଫିଲ୍ମର ନିର୍ଦ୍ଦେଶକ କହିଛନ୍ତି ଯେ ଓଡ଼ିଶାରେ ଘଟିଥିବା ଘଟଣାକୁ ନେଇ ବାବୁସାନ ବହୁତ ଅନ୍ୟମନସ୍କ ଥିଲେ, ଏପରିକି ଷ୍ଟେଜ୍ ଉପରେ ଯିବା ଅବସ୍ଥାରେ ନଥିଲେ। ଏଣୁ ତାଙ୍କୁ ଦମନ ଟିମ୍ରୁ ପ୍ରୟୋଜନ ସୌଜନ୍ୟତା ଦୃଷ୍ଟି ମନା କରିଥିଲେ। ଅନ୍ୟପଟେ ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା କହିଛନ୍ତି ଯେ ଫିଲ୍ମର ପ୍ରମୋସନ ସାରି ଦମନ ଟିମ୍ ବାବୁସାନଙ୍କ ପାଖକୁ ଗଲାବେଳକୁ ସେ ଆଉ ହୋଟେଲରେ ନଥିଲେ। ଅନ୍ୟପଟେ ଭୁବନେଶ୍ୱର ଖାରବେଳ ନଗର ପୋଲିସ ଷ୍ଟେସନରୁ ବାବୁସାନଙ୍କ ପାଖକୁ ଚିଠି ଗଲାବେଳୁ ବାବୁସାନ ସେଠି ନଥିଲେ, ଯାହାକି 3 ଦିନ ହେଲାଣି ବାବୁସାନଙ୍କର କିଛି ପତା ମିଳୁନି। ବର୍ତ୍ତମାନ ଲାଗୁଛି ଯେ ଭୁବନେଶ୍ୱରରେ ଆଉ କେଉଁ ହୋଟେଲରେ ବାବୁସାନ ରହିଯାଇଛନ୍ତି କି ଆଉ କେଉଁ ଲେଡ଼ିସ୍, ଏହା ହେଉଛି ପ୍ରଶ୍ନ। କିନ୍ତୁ କିଛି ଦିନ ପରେ ଜଣାପଡ଼ିବ ଏହାର ସତ୍ୟତା। ଏହା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ସମ୍ପୂର୍ଣ୍ଣ ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ଅପଡେଟ୍ ସବୁ ସମୟରେ ପାଇପାରିବେ।